ଏହି କାହାଣୀଟି ଏକ ସତ ଘଟଣା ଉପରେ ଆଧାରିତ। ଆପଣ କେବେ ନା କେବେ କାହାଠାରୁ ଏମିତି ଘଟଣା ଶୁଣିବାକୁ ପାଇଥିବେ। ଏହି କାହାଣୀଟି ଆମକୁ ଶରତ ଚନ୍ଦ୍ର ବାବୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତାଙ୍କ କହିବା କଥା, ଏହି କାହାଣୀଟି ମୋ ନିଜ ଘର ଲୋକଙ୍କ ସହିତ ଘଟିଥିଲା। ଏଇଠି କହି ରଖିବୁ ଦର୍ଶକ ବନ୍ଧୁ, ଏହିପରି ସତ ଘଟଣା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ପ୍ରତିଦିନ ମାଗଣାରେ ଭୂତ ଆଉ ପ୍ରେତର ହରର ଷ୍ଟୋରି ଦେଖନ୍ତୁ। ଏସ୍କେ ପୁରରେ ଶାଲିନ ରହେ। ଏହି ଏସ୍କେ ପୁର ବିଷୟରେ ଆପଣମାନେ ନିହାତି ଜାଣିଥିବେ, ଯାହାକି ଆପଣମାନଙ୍କୁ ଭୟଭୀତ କରିଥାଏ। କାରଣ ଏହିଠାରେ ସ୍ଥାନେ ସ୍ଥାନେ ଭୂତ ପିଶାଚ ଘୁରି ବୁଲନ୍ତି। ହେଲେ ଏଠାରେ ଗୋଟେ ଅସୁବିଧା ଯେ ଲୋକମାନେ ବାହାରକୁ ଶୌଚ ହେବାକୁ ଯାଆନ୍ତି। ଖରାଦିନେ ବାହାରେ ଶୌଚ ହେବାକୁ ବାହାରକୁ ଗଲେ ଟିକେ ଭଲ ଲାଗେ, କାରଣ ଚାରିଆଡ଼େ ଫାଙ୍କା ଥାଏ। ତେଣୁ କିଛି ଲୋକଙ୍କର ଏହା ଗୋଟେ ଅଭ୍ୟାସରେ ପରିଣତ ହୋଇଛି। ଆଉ ଗୋଟେ କଥା ହେଉଛି, ସ୍ତ୍ରୀ ଲୋକମାନେ ଭୋରୁ ଭୋରୁ ଝାଡ଼ା ଯିବାକୁ ଭଲ ପାଆନ୍ତି, କାରଣ ଟିକେ ଝାପ୍ସା ଦେଖାଗଲେ ଲୋକମାନେ ଚାରିଆଡ଼େ ଯିବା ଆସିବା କରନ୍ତି, ତେଣୁ ଲାଜ ମାଡ଼ିଥାଏ। ଶାଲିନୀ ତା ଖୁଡ଼ି ଶାଶୁଙ୍କ ସହ ଭୋର 4ଟାରୁ ସବୁବେଳେ ଯାଏ। ଦୁହେଁ ସବୁବେଳେ ସାଙ୍ଗ ହୋଇ ଯାଆନ୍ତି, ଶୌଚ ସାରି ଆସନ୍ତି। ଖୁଡ଼ି ତାପରେ ଫୁଲ ତୋଳିବାକୁ ନଗି ନେଇ ଯାଆନ୍ତି। ଗାଁରେ ଠାକୁର ପୂଜା କରିବାକୁ ସମସ୍ତେ ଉଠି ଫୁଲ ତୋଳି ଦିଅନ୍ତି, ତେଣୁ ଖୁଡ଼ି ଭୋରୁ ଫୁଲ ତୋଳି
ସେଦିନ ଦାଦା ଉଠି କାମକୁ ଗଲେ। ପ୍ରାୟ 3ଟା 20 ହୋଇଥାଏ। ଖୁଡ଼ି କିନ୍ତୁ ସୁମିତ୍ରାକୁ, ଶାଲିନୀକୁ ସୁମିତ୍ରା ବୋଲି ଡାକନ୍ତି। ଖୁଡ଼ି ଡାକିଲେ, ସୁମିତ୍ରା। ସୁମିତ୍ରା ଉଠି ପାଣି ପିଇ ଦେଇ ଖୁଡ଼ିଙ୍କ ସାଙ୍ଗରେ ଶୌଚ ହେବାକୁ ଗଲେ। ସେମାନେ ଯେଉଁଠିକି ଯାଆନ୍ତି ସେଠି ଦୁଇଟି ତାଳ ଗଛ ଅଛି। ଖୁଡ଼ି ସେପଟେ ବସିଲେ, ସୁମିତ୍ରା ଆରପଟେ ବସିଲା। ସୁମିତ୍ରା କିଛି ଦୂରରେ ବସିଛି, ତାଳ ଗଛରୁ କିଛି ଖଡ଼ଖାଡ଼ ଶୁଭିଲା। ତାପରେ ଗୋଟେ ବିକଟାଳ ଚିତ୍କାର ଶୁଭିଲା, ଯେମିତି ଗଛରୁ କେହି ଆସିବାକୁ ଚାହୁଁଛି କିନ୍ତୁ ବାଟ ପାଉନାହିଁ। ସୁମିତ୍ରା ଖୁଡ଼ିଙ୍କୁ ସେ ବିଷୟରେ କିଛି କହିଲାନି। ଖୁଡ଼ି ବସିଥିବା ପଟେ ଯାଇ ବସି ଶୀଘ୍ର ପଳେଇ ଆସିଲା। ଖୁଡ଼ିଙ୍କୁ କିଛି କହିଲାନି, ଜଲ୍ଦି ଜଲ୍ଦି ପଳେଇ ଆସିଲେ। ତା ପରଦିନ ସୁମିତ୍ରା ହଠାତ୍ ବହୁତ ଜୋରରେ ଝାଡ଼ା ହେଲା। ତା ପରଦିନ ଖୁଡ଼ି ପୁଣି ସେହି ସମୟରେ ଶୌଚ ହେବାକୁ ଡାକିଲେ। ସୁମିତ୍ରା ଉଠିକି ଗଲା। ଶୌଚ ହୋଇ ସାରି ଆସିଲା ବେଳକୁ ସେମାନେ ଦେଖିଲେ ଗୋଟେ ଅଜବ ପ୍ରକାରର ପ୍ରାଣୀ। ମୁହଁ ନେଉଳ ଭଳି ଆଉ ଶରୀର ଗୋଟେ ବିଲେଇ ଠାରୁ ଉଚ୍ଚ ପ୍ରାଣୀ, କଦାକାର ଦିଶୁଛି, ମୁହଁରେ ଲୋମ ଭର୍ତ୍ତି ହୋଇଛି। ସୁମିତ୍ରା ହାତରେ ମୋବାଇଲ ଫ୍ଲାସ୍ ଲାଇଟ୍ ଆଉ ଖୁଡ଼ିଙ୍କ ହାତର ଟର୍ଚ୍ଚର ଆଲୋକରେ ପ୍ରାଣୀଟି ସ୍ପଷ୍ଟ ଦିଶୁଥିଲା। ସୁମିତ୍ରା ଫୋନରେ ସେ ଜୀବର ଫଟୋ ଉଠାଇଲା। ସେଠି ଫୋନରେ ସେ ପ୍ରାଣୀର ଫଟୋ ସ୍ପଷ୍ଟ ଆସିଥିଲା, କିନ୍ତୁ ଘରେ ଆସି ଦେଖିଲା ବେଳକୁ ଫୋନରେ ଫଟୋ ଦିଶୁନଥିଲା। ସକାଳେ ସେ ବିଷୟରେ କଥା ହେଲା ବେଳକୁ ଗୋଟେ ଅନ୍ୟ ଜଣେ ଖୁଡ଼ି ଆସି କହିଲେ, ସେ ଗୋଟେ ମଶାଣି ଚଣ୍ଡୀ ବୋଲି, ବହୁତ ଲୋକ ତାକୁ ଦେଖିଛନ୍ତି। ପାଖରେ ଜଣକ ଘର, ସେ ସେଠିକି ଯାଏ। ତାଙ୍କ ଘରେ ତାର ବେଶୀ ଆତଯାତ ହୁଏ। କିଛି ଦିନ ହେଲା ତାଙ୍କ ଘରେ କିଛି ପୂଜାପାଠ ହେଉଥିବାରୁ ସେ ଆଉ ସେପଟେ ଯାଇପାରୁନି। ସେହି ସାହି ଦେଇ ଏପଟ ଯାକ ବୁଲୁଛି। ଖୁଡ଼ି କହିଲେ, ତୁମ ବେଳା ଭଲ ଥିଲା, ନଚେତ୍ ଦୁଇ ଜଣ ଯାକ ମରିଥାନ୍ତ। ଜଣେ ଥିଲେ ମାରି ଦେଇଥାନ୍ତା। ସହଜେ ଖୁଡ଼ିଙ୍କୁ ଡାହାଣୀ ଲାଗେ। ସୁମିତ୍ରା ଡରିଲେ ତାକୁ ଜ୍ୱର ହୁଏ। ସୁମିତ୍ରା ଆଉ ଖୁଡ଼ି ଦୁହେଁ ଯାଇ ଝାଡ଼ି ହେଲେ ଓ ଠାକୁର ପାଣି ପିଇଲେ। ସେଦିନଠାରୁ ସେମାନେ ଡରି ଯାଇଛନ୍ତି, ଆଉ ବେଶୀ ଦୂର ଯାଆନ୍ତି ନାହିଁ। ଏହିପରି କାହାଣୀ ଶୁଣିବା ପାଇଁ ଆମକୁ ସପୋର୍ଟ କରନ୍ତୁ।